ପାଇକ ଆଖଡ଼ା ବହୁ ପୁରୁଣା ପରମ୍ପରା। ସମୟ ଆଗକୁ ବଢ଼ିଛି, ସମୟ ସହ ମଣିଷର ମାନସିକତା ବଦଳିଛି, କିନ୍ତୁ ଓଡ଼ିଆଙ୍କ ପ୍ରଥା ପରମ୍ପରା ଏବେ ବି ବଞ୍ଚି ରହିଛି, ଯାହାର ନିଦର୍ଶନ ଦଶହରା ଅବସରରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଆଠଗଡ଼ ଗଡ଼ଜାତ ଅଞ୍ଚଳ କୁଆଁଳ ଗାଁର ଏହି ଦୃଶ୍ୟ ପାଇକ ଆଖଡ଼ାର। ଦଶହରାରେ ଦେବୀଙ୍କ ପାଖରେ ଖଣ୍ଡା ପୂଜା କରି ପାଇକମାନେ ଆଖଡ଼ା କରିଥାନ୍ତି। ହାତରେ ଢାଲ ତରବାରୀ ଧରି ଗାଁ ଦାଣ୍ଡରେ ପାଇକ କଳାକୁ ପ୍ରଦର୍ଶନ କରିଥାନ୍ତି। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏହି ପରମ୍ପରାକୁ ଆଜିର ପିଢ଼ି ମଧ୍ୟ ପାଳନ କରିଆସୁଛନ୍ତି।
ସେମାନେ ବିତାଡ଼ିତ କରିଥିଲେ ଇଂରେଜମାନଙ୍କୁ, ଯୋଉଥିପାଇଁ ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ଏଇ ଆଠଗଡ଼ର
ପାଇକ ଆଖଡ଼ା ବହୁ ପୁରୁଣା ପରମ୍ପରା। ସମୟ ଆଗକୁ ବଢ଼ିଛି, ସମୟ ସହ ମଣିଷର ମାନସିକତା ବଦଳିଛି, କିନ୍ତୁ ଓଡ଼ିଆଙ୍କ ପ୍ରଥା ପରମ୍ପରା ଏବେ ବି ବଞ୍ଚି ରହିଛି, ଯାହାର ନିଦର୍ଶନ ଦଶହରା ଅବସରରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଆଠଗଡ଼ ଗଡ଼ଜାତ ଅଞ୍ଚଳ କୁଆଁଳ ଗାଁର ଏହି ଦୃଶ୍ୟ ପାଇକ ଆଖଡ଼ାର। ଦଶହରାରେ ଦେବୀଙ୍କ ପାଖରେ ଖଣ୍ଡା ପୂଜା କରି ପାଇକମାନେ ଆଖଡ଼ା କରିଥାନ୍ତି। ହାତରେ ଢାଲ ତରବାରୀ ଧରି ଗାଁ ଦାଣ୍ଡରେ ପାଇକ କଳାକୁ ପ୍ରଦର୍ଶନ କରିଥାନ୍ତି। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏହି ପରମ୍ପରାକୁ ଆଜିର ପିଢ଼ି ମଧ୍ୟ ପାଳନ କରିଆସୁଛନ୍ତି।
ସେମାନେ ବିତାଡ଼ିତ କରିଥିଲେ ଇଂରେଜମାନଙ୍କୁ,